ଲଡୁ।
ହଁ।
ଇଏ ଆମେ ସାରଙ୍କ କଥା ମାନିକି ଥାନାରେ ଡ୍ୟୁଟି କରିବା।
ଆଉ ସାର୍ ବା ସେଇ କଥା କହିଲେ, ଏଠି ଦିନ ରାତି କରି ଖାଲି ଡ୍ୟୁଟି କରିବୁ କରିବୁ, ଡ୍ୟୁଟି କରିବୁ।
ଆରେ ହଁ ଯେ।
ହଁ।
ଏ ଲଡୁ।
ହଁ।
ଏ ଥାନାଟା କାହିଁ ଟିକେ ଖାଲି ନିରାଶିଆ ନିରାଶିଆ ଲାଗୁନି?
କାଇଁ କଣ? ହଁ, ନିରାଶ ନିରାଶ ଲାଗୁଛି, ମତେ ଲାଗୁନି। ସାର୍, ତୋର କ'ଣ ପୁରୁଣା ରୋଗ ବାହାରିଲେ କିରେ?
ତୋର ଗୋଟେ ସବୁବେଳେ ସେଇ ଅଖାଡୁଆ।
ଆଉ
ଇରେ, ସିଏ ଆମ ଷ୍ଟାଫ୍ ଥିଲା।
ହଁ।
ମୋ କହିବା କଥା ହଉଛି, ସିଏ ଆମ ଷ୍ଟାଫ୍ ଥିଲା।
ହଁ।
ଆମ ସାଙ୍ଗରେ ଡ୍ୟୁଟି କରୁଥିଲା।
ହଁ।
ଶଳା ଗୋଟେ ଜାଗାରେ ଆମେ କରୁଥିଲେ ନା ନାଇଁ?
ତୁ ସବୁବେଳେ
ଶଳା 15 ଦିନ ହେଲାଣି ଯାଇଛି ଯେ ତାର ଦେଖା ଦର୍ଶନ ନାହିଁ।
ହଁ। ନାଇଁ, ଦେଖା ନାଇଁ। ସବୁବେଳେ ତୋ ତାରି କଥା, ତାରି କଥା ମନ ପକେଇଲେ ମୋ ଛାତିଟା ଖାଲି ଓ ବୋପା ମା।
ଏ।
ଓ ଉଠିଛି, ସମ୍ଭାଳି ହଉନି ଆଉ।
ଶଳା ତୋର ସବୁବେଳେ ଏମିତିଆ ଅଖାଡୁଆ କଥା।
ଆଉ?
ଇରେ।
ହଁ।
ଆରେ ସିଏ ତ ଛୁଟିରେ ଯାଇଛି।
ହଁ।
ତୋ ଛାତି ଭିତରଟା କାହିଁ କୋରେଇ?
କାଇଁ?
କାହିଁକି?
ଆଁ?
ତୁ କଣ ତା ସ୍ୱାମୀ?
ଆଉ ସବୁବେଳେ ମନେ ପକଉଛି, ତା ଶ୍ୱଶୁର ହେଇକି ତା ବୋହୂର ସେବା କରିବା ପାଇଁ କହୁଛି। ତା ଶ୍ୱଶୁରଟା ହବ, ବୋହୂର ସେବା ହବ କ'ଣ ତୁ ଜାଣ?
ଇରେ ଲଡୁ।
ହଁ।
କହିବି?
ହଁ।
ଆରେ ସେ କଥା ନୁହଁ ବେ, ଶ୍ୱଶୁର କଥା ନୁହଁ।
ଆଉ?
ଇଏ ଆଚ୍ଛା କହିଲୁ।
ହଁ।
ମୁଁ ଯଦି ତାକୁ ବାହା ହୁଅନ୍ତି, କେମିତି ଲାଗନ୍ତା କହିଲୁ?
ହଁ, ହେ ମାଙ୍କଡ଼ ଗଳାରେ ମୁକ୍ତାମାଳ, ମୁକ୍ତାମାଳ।
ଏ ଲଡୁ।
ହଁ।
ତୁ ଜାଣିଲୁ?
ହଁ।
ତୁ ମତେ ମାଙ୍କଡ଼ କହିଲୁ, ମୋ ମନ ଜମା ଦୁଃଖ।
ହଁ।
ଏ ଯୋଉ ତାକୁ କହିଲୁ କଣ ଗୋଟା ମୁକ୍ତା।
ହଁ।
ଇରେ କାହିଁ ଟିକେ କମ ଲାଗୁନି?
କମ ଲାଗିଲା?
ଆଉ?
କାହିଁ ନାହିଁ ସୁନା?
ଆରେ ନାଇଁ ବେ।
ଆଉ ରୂପା?
ଆରେ ନାଇଁ।
ଆଉ ଗୋଲାପ ଫୁଲ?
ଇରେ ନାଇଁ ଶଳା, ଗୋଲାପ ରହିଯା, ସେକ୍ଟରରେ ରହିଯା, ଆଉ ଆଗକୁ ଯାନି।
ଆଉ ମଲ୍ଲି? ଆଉ ଆମେ ଦି ଜଣ ଯଦି ବାହା ହେଇଯିବୁ, ଆମ ଯୋଡ଼ି କେମିତି ଲାଗିବ?
ଶଳା ତମେ ବାହା ହେଲେ?
ହଁ।
ତମେ ବାହା ହେଲେ କେମିତି ଲାଗିବ କହିଲୁ?
କେମିତି ଲାଗିବ?
ଦାଦା ଝିଆରୀ ଭଳିଆ।
ତୋର ଯୋଉ ସବୁବେଳେ ଅଖାଡୁଆ କଥାବାର୍ତ୍ତା, ଟେନସନ ଲାଗୁଛି ମତେ କାହିଁ, ଟେନସନ ପୁରା ରେ।
ଇରେ ହେ।
ହଁ।
ଶଳା ତୁ ଟେନସନ ନହେଲେ ମୁଁ ଇମୋସନ ପାଇବି କେମିତି?
କେମିତି? ହଁ, ହଉ ଛାଡ଼ ଛାଡ଼, ସେ କଥା ଛାଡ଼ ଛାଡ଼। ଆମେ ଗୋଟିଏ ଡିପାର୍ଟମେଣ୍ଟ ଲୋକକୁ ନେଇ, ଗୋଟେ ଡିପାର୍ଟମେଣ୍ଟ ଲୋକକୁ ନେଇ, ଲୋକ ନେଇ, ହଁ।
ହଁ। ହଁ।
ଆଉ ଯଦି ଆମର ତମର କିଛି କ'ଣ ଝଗଡ଼ା ଫଗଡ଼ା ହେଇଛି, ହଁ, ସେଇ ଗୋଟିଏ କଥା।
ତୁ କମ୍ପ୍ରମାଇଜ କରିବା କଥା। ଆଉ ତାହେଲେ କରୁନୁ?
କରିବି, କରିବି। ଆମେ ଦି ଜଣ ଯଦି ଗୋଟାଏ ବାହା ହେଇଯିବୁ, ଆମେ ଗୋଟେ କ୍ୱାର୍ଟରରେ ରହିବୁ।
ହଁ।
ଆଉ ଗୋଟେ କ୍ୱାର୍ଟର ଫାଙ୍କା ରହିବ।
ହଁ।
ଆଉ ଯୋଉ ସମରେ ସବୁ ବୁଲୁଛନ୍ତି, ଖାଲି ଟିଫିନି ଧରିକି ସବୁ ବୁଲୁଛନ୍ତି, ମାକୁଡ଼ୁ ମାକୁଡ଼ି ଚିକିଡ଼ି ସବୁ ଏଣିକି ଯୋଉ ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି, ହଁ, ସବୁକୁ ନେଇକି ତୁ ରଖିକି ରୋମାଞ୍ଚ କରିବୁ ଆଉ।
ହଁ। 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 ବୁଝିଲୁ ନା?
ହଁ।
ତୁ ଶଳା ସବୁବେଳେ ତୋର ଏମିତି ଅଖାଡୁଆ।
କାଇଁ ମୁଁ ଅଖଡ଼ା କଥା କ'ଣ କହିଲି? ଆଉ କାଇଁ ଅଖଡ଼ା ହଁ।
ହେ। ଶଳା ସବୁ ତକ ଭଲ ଜିନିଷ ଖାଇବୁ ତୁ।
ଆଉ କଣ?
ଶଳା ଅଳିଆ ତକ ମତେ।
ହଁ।
ନା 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 ନା, ଅଳିଆ ନୁହଁ, ଏବେ ପୁରା ପରିଷ୍କାର।
Twinkle, twinkle, little star, whole night
ହଇରେ ଲଡୁ।
ହଁ।
ଶଳା ତୁ ଏ କାମ କେତେବେଳେ କଲୁ କିରେ?
ଆରେ ମୁଁ ବି ସେଇ କଥା ପଚାରୁଛି।
ହଁ।
ତୁ ସବୁବେଳେ ଡ୍ୟୁଟି କରୁଛୁ, ଏ କାମ କେତେବେଳେ ତୁ କଲୁ?
ଆବେ ମୁଁ କାଇଁ କରିବି ଶଳା, ତୁ କରିଛୁ।
ଶଳା ତୁ କରିଛୁ।
ଆବେ ତୁ।
ଶଳା ତୁ
ଆବେ ତୁ କରିଛୁ।
ତୁ କରିଛୁ।
ଶଳା ତୁ କରିଛୁ।
ତୁ କରିଛୁ।
ଚୁପ୍ କର, ଯେତେବେଳେ ଦେଖିବ ଖାଲି ଗଣ୍ଡଗୋଳ।
ଆଉ?
ଠିକ ଅଛି।
ହଁ।
ତମର ଯାହା ପଚାରିବାର ଅଛି ସିଧା ସିଧା ମତେ ପଚାର।
ପଚାରେ।
ମୁଁ ତ ଠିକ ସେଇ କଥା ପଚାରିବାକୁ ଯାଉଥିଲି ଆଉ।
ହଁ, ପଚାର। ହଁ।
କୁହ।
ହେଲେ ତୋର ଏ ଯୋଉ ଶଙ୍ଖା ସିନ୍ଦୁର ବେଶ କଣ ପାଇଁ ଟିକେ କହିଲୁ?
ସେଇଟା
ସିଏ ତ କିଛି କରିନି କି ମୁଁ ବି କରିନି, ଇଏ ବେଶ କଣ ପାଇଁ ତୋର?
ତମର ସେଟା ମୁଣ୍ଡ ନା ଆଉ କଣ?
ଶଳା ମୁଣ୍ଡ ଆଉ ଗଞ୍ଜିଟା ଆଉ ମୁଣ୍ଡ ବାଦାର। ହଁ।
ଅନେଇଲ।
ହଁ।
ଝିଅମାନେ ବାହାରିଲା ପରେ ଶଙ୍ଖା ସିନ୍ଦୁର ପିନ୍ଧନ୍ତି, ଏତିକି ଜାଣିନୁ?
ଆରେ ଜାଣିଛି ଯେ, ହେଲେ ତୁ ବାହା ହେଇଛୁ କାହାକୁ?
ମୋ ସ୍ୱାମୀକୁ।
ଇରେ ତୋ ସ୍ୱାମୀ କି ବାହା ତୁ ଆଉ କଣ ଆଉ କାହାକୁ ବାହା ହେଇଥାନ୍ତୁ? ସେ ସ୍ୱାମୀଟା କିଏ?
ମୋ ବର।
କିଏ?
ମୁଁ ଯାକୁ ବାହା ହେଇଛି।
ଆରେ, ତୋର ଯାହାକୁ ବାହା ହେଇଛୁ ଯେ, ସେ ବରଟା କେମିତି, ତା ରଙ୍ଗ କେମିତି, ତା ଘର କୋଉଠି, ସିଏ ଦେଖିବାକୁ କେମିତି, ସବୁ କହ।
ହଁ। ହଁ।
ତାଙ୍କ ପରିଚୟ ହେଲା ସେ ଜଣେ ପୁରୁଷ।
ହଁ।
ଆଉ?
ମୁଣ୍ଡକୁ ଫଟେଇ ଦବ କାହିଁକି ଆଉ?
ହଁ।
ଇରେ ସିଏ ପୁରୁଷ ହେଇନଥାନ୍ତା ଆଉ କଣ ନାରୀ ହେଇଥାନ୍ତା?
ମଲା।
କଣ ମଲା?
ତମେ କଣ ଭାବୁଛ ମୁଁ ବିଲେଇ କୁକୁର ବାହା ହେଇଛି? ହଁ, ତମେ କଣ ମଣିଷ ଦେଖିନ? ସେ ଜଣେ ମଣିଷ ହେଲା। ଅନେଇଲ, ତା ଛଡ଼ା ମୁଁ ସ୍ତ୍ରୀ ସ୍ୱାମୀଙ୍କ ନାଁ ଧରିବି କେମିତି?
ପାପ ହବନି? ତା ଛଡ଼ା ନୂଆ ବାହା ହେଇଛି।
ହଁ, କାହାକୁ?
ମୋ ସ୍ୱାମୀକୁ। ମଲା, ଏମିତି ଚୁପ୍ ହେଇ ରହିଛ କଣ ଯେ?
ହଁ, ଯାଉଛି କହିବି।
କିଛି କହୁନ।
ଶଳା, ମୁଁ ବା ବାହା ହେଇଛି ତାକୁ, ତୁ ବାହା ହେଇଛୁ?
ହଁ, ଶଳା, ନୂଆ ଗାଁରେ 300 ଲୋକଙ୍କୁ ବରଯାତ୍ରୀ ଡାକିକି ଆଣିଥିଲି, ମାଛ ଚିକେନ ମଟନ କରି ସବୁ ଦେଇଛି।
ଆରେ ଦେଇଥିଲା? ଆରେ ଭାଇ, ଦେଇଥିଲା ତମକୁ?
ହଁ, ପ୍ରଶାସନ କୋଉଠୁ ଆଣି ଜାଣିଛୁ?
ହଁ।
ଖମ ଛକରୁ ବାଲିପଟଣା ପୁରା ବରଯାତ୍ରୀ।
ଶଳା, ହଇରେ ଲଡୁ।
ହଁ,
ଶଳା, ତୋ ମନ ଟିକିଏ କହିଲାନି ମତେ ଦବା।
କଣ
ଶଳା, ଏକୁଟିଆ ସବୁ ଖାଇଲୁ।
ଆଉ ନବୁ ନବୁ ନେ
ଶଳା, ମତେ ଟିକେ ଦେଲୁ।
ଦିଅ।
ଦବା।
ଏ ଶଳା, ରହିଥା ରେ।
ଅନେଇଲ, ଏକାଥରକେ କଣ କରିବା ଆମେ?
ହଁ, ଛୁଛୁ ଗଲା ଥାନା ଆଉ ଆସିବେନି ଏଠି।
ଆସିବେନି?
ନା, ଆମର ହନୁମୁନୁ ଜାଗାଟା ବାଛା ହେଇନି।
ଆମେ କଣ କରିବା? ହଁ,
I ଏଇଟା ହେଲା ମେ ଭଲ ଜାଗା।
ଏ ଥାନାରେ।
ହଁ, ମାର କବାଟ।
ହଉ ଚାଲ।
ଏ ଦୁନିଆରେ ପ୍ରତ୍ୟେକ ପୁରୁଷଙ୍କୁ ଦରକାର ଗୋଟେ ଗୋଟେ ନାରୀ। ଯୋଉ ନାରୀ ଜନ୍ମେ ପୁରୁଷମାନଙ୍କ ଦେହ ମନ ଶାନ୍ତି ପାଏନି। ଯୋଉ ରାତିକୁ ନାରୀ ପୁରୁଷ ଚାତକ ଭଳି ଚାହିଁଥାନ୍ତି। ହେଲେ ରାତି ତ ଅନେକ ହେଲାଣି, ଲଗ୍ନାର ଯାଏଁ ଦେଖା ନାହିଁ। ସେଦିନ ଟଙ୍କା ନେଲା ବେଳେ ଲଗ୍ନା କହୁଥିଲା, ଟଙ୍କା ନେଇ ଯଦି ସେ ନ ଆସିବ ତାମାନେ ସତରେ କ'ଣ ଲଗ୍ନା ମୋତେ ଠକିଦେବ?
ଚମତ୍କାର, ଆଶ୍ଚର୍ଯ୍ୟ।
କ'ଣ ଦେଖୁଛ?
ଦେଖୁଛି ତତେ, ଶୁଣୁଛି ତୋ କଥାକୁ।
ଆଗରୁ ଦେଖିନଥିଲ, ଏବେ ନୂଆ କ'ଣ ଦେଖୁଛ ଯେ?
ଆଗରୁ ତୁ ମୋ ସହିତ କଥା ହେବାକୁ ଭୟ କରୁଥିଲୁ, ତୁ ମୋତେ ଘୃଣା କରୁଥିଲୁ, ହେଲେ ଆଜି
ଆଗରୁ ତମେ ମୋର ପସନ୍ଦ ନଥିଲ, ହେଲେ ଏବେ ତମ ପ୍ରତି ମୋର ଭଲ ପାଇବା ଆସିଯାଇଛି। ହେଲେ ତମେ ତ ମୋତେ ଗୋଟେ ବେଶ୍ୟା ବୋଲି ଭାବୁଛ ନା?
ନାଇଁ, ମୁଁ ସେମିତି ଭାବିନି।
ଦେଖ, ମୁଁ ତମକୁ ଠକି ଦେଇନି, ମୋର ଟିକେ ଏଠି ପହଞ୍ଚିବା ଡେରି ହେଇଯାଇଛି। ମୋ କଥା ତ ମୁଁ ରଖିଛି, ଏଣିକି ତମ ଇଚ୍ଛା ତମେ ପୂରଣ କର।
ନାଇଁ, ମୋ ଇଚ୍ଛା ପୂରଣରେ ତୋ ଶଙ୍ଖା ସିନ୍ଦୁରରେ କଳଙ୍କ ଲାଗିବ, ତୋ ପତ୍ନୀ ପଣିଆ ଧିକାର କରି ଉଠିବ।
ମନ ଦୁଃଖ କରିବିନି, ବରଂ ତମଠାରୁ ଟଙ୍କା ନେଇ ମୁଁ ମୋ ସ୍ୱାମୀଙ୍କୁ ଭଲ କରିପାରିଛି, ସେଇଥିରେ ତ ମୁଁ ବହୁତ ଖୁସି।
ସେମିତି ତୁ ଯେତେବେଳେ ତୋ ନିଜ ଯନ୍ତ୍ରଣାକୁ ନିଜ ଭିତରେ ରଖି ଅଣନିଶ୍ୱାସୀ ହେଇପଡ଼ିବୁ।
ନାଇଁ, ମାନେ କଥା କ'ଣ କି, ମୁଁ ତମଠାରୁ ଟଙ୍କା ନ ନେଇଥିଲେ ମୁଁ ମୋ ସ୍ୱାମୀଙ୍କୁ ଭଲ କରିପାରିନଥାନ୍ତି। ଦେଖ, ମୋ କଥା ତ ମୁଁ ରଖିଦେଇଛି, ଏଣିକି ତମ ଇଚ୍ଛା ତମେ ପୂରଣ କର। ଇଚ୍ଛା କ'ଣ?
ନାଇଁ, ମୁଁ ପାରିବିନି।
ଦେଖ, ତମେ ପୁରା ସୁପାରି ନେଇ ଅନେକ ଲୋକଙ୍କୁ ମର୍ଡର କରୁଛ, ଏଥିରେ କ'ଣ ତମର ପାପ ହଉନି?
ହଁ, ମୁଁ ସୁପାରି ନେଇ ଅନେକ ଲୋକଙ୍କୁ ମର୍ଡର କରୁଛି, ସେଇଟା ମୋ ପେସା। ସେମିତି ପେଶାକୁ ମୁଁ ଖାତିର କରେନି।
ତାହେଲେ କଥା ଦେଇ କଥା ନ ରଖିବାଟା କ'ଣ ପୁଣ୍ୟ? କାହା ବିଶ୍ୱାସରେ ବିଶ୍ୱାସଘାତକତା କରିବାଟା କ'ଣ ପୁଣ୍ୟ?
ମୁଁ ଦେଇ
କାହା ଋଣ ସୁଝିବାର ସମସ୍ତ ଶକ୍ତି ଥାଇ କାହା ସହିତ ବେଇମାନି କରିବାଟା କ'ଣ ପୁଣ୍ୟ?
ତାହେଲେ ମୁଁ ଦେଇଥିବା ଅର୍ଥକୁ ତୁ ଦାନ ବୋଲି ଭାବିନେ।
ଦାନ ସୁଝିବା ସକ୍ଷମ ଥିଲାବେଳେ ମୁଁ ଭିକାରୁଣୀ ଭଳି ଅନ୍ୟର ଦାନକୁ ଗ୍ରହଣ କରିବି କାହିଁକି?
ତାହେଲେ ମୁଁ ଦେଇଥିବା ଅର୍ଥକୁ ତୁ ଉଧାର ବୋଲି ଭାବିନେ?
ହଁ, ସୁଝିବାର ସକ୍ଷମ ନଥିଲା ବେଳେ ମୁଁ ଉଦ୍ଧାର କରିବି ବା କାହିଁକି? ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଋଣମୁକ୍ତ କରିଦିଅ। ଧରିନିଅ ମୁଁ ହଉଛି ଆଜି ରାତିକ ପାଇଁ ତମ ଦେହର ସାଥୀ। ମୁଁ ଯେମିତି ପାଇଯିବି ଯମ ଯନ୍ତ୍ରଣାରୁ ମୁକ୍ତି। ତମେ ମତେ ଋଣମୁକ୍ତ କରିଦିଅ, ମୁଁ ତମ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି ମୁଁ।
ଦରକାର ନାହିଁ ସେ ସାଥୀ। ନାଇଁ। ହେ ଈଶ୍ୱର, ତୁ ଏମିତି ପୃଥିବୀ ସୃଷ୍ଟି କଲୁ କାହିଁକି? ଏ ଧରିତ୍ରୀ ମା, ତୁ ଫାଟି ଦିଫାଳ ହେଇଯା। ହେ ପବନ, ତୁ ସ୍ତବ୍ଧ ହେଇଯା। ସ୍ତବ୍ଧ ହୋଇ ଅଣନିଶ୍ୱାସୀ କରି ପକାଏ ମଣିଷ ସମାଜକୁ। ହେ ଅଗ୍ନି ଦେବତା, ଅଗ୍ନି ଜଳରେ ପାଣି ଢୋଳି ପାଉଁଶ କରିଦେ ଏ ମଣିଷ ସମାଜକୁ। ଏ ଦୁନିଆରେ ଏମିତି କୋଉ ନାରୀ ଅଛି ଯେ କରଜ ମୁକ୍ତ ହବା ପାଇଁ ନିଜ ଦେହକୁ ପରପୁରୁଷ ପାଖେ ଦାନ ଦେଇପାରେ? ଏ ଦୁନିଆରେ ଏମିତି କୋଉ ନାରୀ ଅଛି ଯେ କରଜ ମୁକ୍ତ ହବାକୁ ନିଜ ଦେହକୁ ସ୍ୱଇଚ୍ଛାରେ ପରପୁରୁଷକୁ ଦାନ ଦେଇପାରେ? ମୁଁ ମାନିବିନି ଈଶ୍ୱର, ଏମିତି ଗୋଟେ କୋମଳମତୀ ଝିଅର ଜୀବନକୁ ମୁଁ ନଷ୍ଟ କରିପାରିବିନି। ଉଠ ଲଗ୍ନା, ଯା, ମୁଁ ଆଜି ତୋତେ କରଜ ମୁକ୍ତ କରିଦେବି।
ହେଲେ କେମିତି?
ଫୋପାଡ଼ି ଦେ ପୁରୁଣା ସମ୍ପର୍କକୁ କାଟି ଫୋପାଡ଼ି ଦେ କଳା ଚନ୍ଦନ ଭାବି। ଆଜିଠୁ ନୂଆ ସମ୍ପର୍କ ଯୋଡ଼ି ଦେ, ମତେ ଭାଇ ବୋଲି ଡାକି। ଡାକ ଲଗ୍ନା, ମତେ ଥରେ ଭାଇ ବୋଲି ଡାକ। ଡାକ ଲଗ୍ନା, ମତେ ଥରେ ଭାଇ ବୋଲି ଡାକ।
ଏତେ ରାତିରେ ଲଗ୍ନା ଘରୁ ବାହାରିଗଲା ଯେ ଉଚିତ ହେଲାନି। ଈଶ୍ୱର ବାବୁ ଆମ ଘରେ ଆଶ୍ରିତ ଅଛନ୍ତି ବୋଲି ଲଗ୍ନାକୁ ବାହାରକୁ ଯିବାକୁ ଦେଲେ। ହେଲେ ସ୍ୱାମୀ ହିସାବରେ ତାଙ୍କ ମନରେ କ'ଣ ବିଦ୍ରୂପ ସୃଷ୍ଟି ହେଉନଥିବ? ୟା ପରେ କ'ଣ ହେବ ସେମାନଙ୍କ ସମ୍ପର୍କ?
ସ୍ୱାମୀ ସ୍ତ୍ରୀ।
ବାବୁ,
ହଁ, ସ୍ୱାମୀ ସ୍ତ୍ରୀ, ପତି ପତ୍ନୀ, ଯେଉଁ ପରିଚୟରେ ଆମ ସମ୍ପର୍କଟା ଆରମ୍ଭ ହେଇଛି ସେଇଥିରେ ହିଁ ହେବ ଶେଷ।
ବାବୁ, ହେଲେ ଲଗ୍ନାର ଏଇଭଳି କର୍ମକୁ ମୁଁ ଜମା ବରଦାସ୍ତ କରିପାରିବିନି।
ହଁ ଭାଇ, ଭଉଣୀର ବାହାଘର ପରେ ଭଉଣୀ ଉପରେ ଭାଇର ଅଧିକାର ଅପେକ୍ଷା ସ୍ୱାମୀର ଅଧିକାର ଅଧିକ। ଆଉ ମୁଁ ଯେତେବେଳେ ସ୍ୱାମୀ ହେଇ ବରଦାସ୍ତ କରିପାରୁଛି, ତମେ ଆଡ଼େ ଭାଇ କାହିଁ ବରଦାସ୍ତ କରିପାରିବି?
ଓହୋ, ମୁଁ ସେ କଥା କହୁନି। ମୋ ଆଶଙ୍କା ଯଦି ସତରେ ସୃଷ୍ଟି ହୁଏ ତାହେଲେ ମୁଁ ଲଗ୍ନ କେବେ ବି ମାଫ କରିବିନି, କେବେ ବି ନୁହଁ।
ଆରେ ଆରେ ରେ, ତମେ ଏମିତି କ'ଣ କହୁଛ? ଅବଶ୍ୟ ମୁଁ କାଲି ସକାଳୁ ଫେରିବା ପାଇଁ କହିଯାଇଥିଲି, ହେଲେ ରାତିରେ ଯେତେବେଳେ ମୋର କାମଟା ସରିଗଲା ମୁଁ ଆଉ ସେଠି କ'ଣ ପାଇଁ ରହିଥାନ୍ତି?
କୁଆଡ଼େ ଯାଇଥିଲୁ ତୁ? ମୁଁ ପଚାରୁଛି କୁଆଡ଼େ ଯାଇଥିଲୁ?
ଜଣଙ୍କ ପ୍ରେମକୁ ସାକାର କରିବା ପାଇଁ ପ୍ରତିପଦା ପୁରା ଲକ୍ଷେ ଟଙ୍କା ଆଣିଥିଲି ତାଙ୍କୁ ଭଲ କରିବା ପାଇଁ।
ସେ ତୋତେ କ'ଣ ଖାଲି ଖାଲି ଛାଡ଼ିଦେଲା?
ଯଦି ସେମିତି କିଛି ଘଟଣା ଘଟିଥାନ୍ତା ତାହେଲେ ମୁଁ କ'ଣ ଏଠିକି ଫେରିଥାନ୍ତି? ବରଂ ଏଠିକି ଫେରିଥାନ୍ତା ମୋ ଶବ।
ତତେ ମୁଁ ସେ କଥା ପଚାରୁନି। ଶବ ଫେରିଥାନ୍ତା ଏକଥା ମୁଁ ଜମା ବିଶ୍ୱାସ କରିପାରୁନି। କାହିଁକି?
କାହିଁକି ବିଶ୍ୱାସ କରିପାରୁନ?
ଯୋଉଦିନ ଜହ୍ଲାଦ ମତେ ତା ଘରକୁ ଟେକି ନେଇଯାଇ ଅକ୍ଷତ ଅବସ୍ଥାରେ ମତେ ଛାଡ଼ି ଦେଇଥିଲା, ମୁଁ ତ ତମକୁ ସେଦିନ କହିଥିଲି, ଆଉ ସେଦିନ ତମେ ମୋ କଥାକୁ ବିଶ୍ୱାସ ମଧ୍ୟ କରିଥିଲ। ତାହେଲେ ଆଜି ବିଶ୍ୱାସ କରିପାରୁନ କାହିଁକି?
ଲଗ୍ନା, ସେ ବିଶ୍ୱାସ ନ କରନ୍ତୁ, ମୁଁ ତ ବିଶ୍ୱାସ କରୁଛି। ସେଭଳି ତ୍ୟାଗ କରିଥିବା ପୁରୁଷକୁ ପୁରୁଷ ନୁହେଁ ମହାପୁରୁଷ କୁହାଯାଏ। ଆଉ ଆଜି ସେ ମହାପୁରୁଷ ଦେଖିବା ପାଇଁ ମୋ ମନଟା ଭାରି ବ୍ୟାକୁଳ ହେଉଛି। ତମେ ମୋ ସାଙ୍ଗରେ ଦେଖା କରିଦେଇପାରିବ?
ତମେ ଜାଣିଛ ନା, ତମକୁ ଦେଖା କରିବା ପାଇଁ ସେ ଆମ ଘରକୁ ଆସିଛନ୍ତି।
ହେଲେ କାହାନ୍ତି, କୋଉଠି?
ବାହାରେ ଅପେକ୍ଷା କରିଛନ୍ତି।
ତମେ ତ ଆସିଲ, ସିଏ କୁଆଡ଼େ ଗଲେ?
ତମ ଅନୁମତିକି ଅପେକ୍ଷା କରିଛନ୍ତି।
ଆରେ ଏଥିର ଅନୁମତି କ'ଣ ଦରକାର? ତମେ ଯାଅ, ତମେ ଶୀଘ୍ର ଆଣିକି ଆସ।
ଠିକ ଅଛି। ଭାଇ, ଭିତରକୁ ଆସ ଭାଇ।
ଲଗ୍ନା, ସେ ବ୍ୟକ୍ତି ଜଣ କଣ ଇଏ?
ମାନେ ମୋ ଭାଇ।
ବିଶ୍ୱାସ ନହେଲେ ବି କଥାଟା ସତ। ଲଗ୍ନା ହେଉଛି ମୋ ଭଉଣୀ, ମୁଁ ହେଉଛି ତା ଭାଇ। ମୁଁ ଦିନେ ଲଗ୍ନାକୁ ଭଲ ପାଉଥିଲି ଆଉ ବିବାହ କରି ସଂସାର କରିବା ପାଇଁ ଇଚ୍ଛା କରିଥିଲି। ହେଲେ ମୋ ଭଲ ପାଇବା ତା ମନରେ କେବେ ସୃଷ୍ଟି ହେଇପାରିଲାନି। ସେଥିପାଇଁ ପୁରୁଣା ସମ୍ପର୍କକୁ କଳା ଚନ୍ଦନ ଭଳି ଫୋପାଡ଼ି ଦେଇ ଆମେ ଆଉ ଗୋଟେ ସମ୍ପର୍କ ତିଆରି କଲୁ, ଭାଇ ଭଉଣୀର ସମ୍ପର୍କ।
ହଁ, ଆରେ ଆରେ, ତମେ ଏମିତି କଣ ଠିଆ ହେଇଛ? ଭାଇ ପରା ତମକୁ ଦେଖିବାକୁ ଚାହୁଁଛନ୍ତି।
ସେଭଳି ଦେବତାକୁ ଦର୍ଶନ କରିବା ପାଇଁ ମୋ ଯୋଗ୍ୟତା ନାହିଁ।
ନାଇଁ ନାଇଁ, ତମେ ସେମିତି କାହିଁ ଭାବୁଛ? ମୁଁ ଲଗ୍ନା ପାଇଁ ଯୋଗ୍ୟ ହୋଇପାରିଲିନି, ହେଲେ ତମେ ତ ବହୁତ ବଡ଼ ଭାଗ୍ୟବାନ। ତମେ ଯେ ଲଗ୍ନାର ସ୍ୱାମୀ ହେଇପାରିଛ।
ନାଇଁ ନାଇଁ, ମୁଁ ଭାଗ୍ୟବାନ ନୁହେଁ, ବରଂ ଲଗ୍ନା ଭାଗ୍ୟବତୀ। ମୁଁ ଜଣେ ହତଭାଗ୍ୟ।
ତମେ ସେପଟକୁ ମୁହଁ କରି କାହିଁ ଠିଆ ହେଇଛ? ମୁଁ ଥରେ ତୁମ ମୁହଁ ଦର୍ଶନ କରିବାକୁ ଚାହେଁ।
ଲଜ୍ଜା, ଲଜ୍ଜା, ଏମିତି କିଛି ଲଜ୍ଜା ଅଛି ଯିଏ ମୋତେ ମୁହଁ ଲୁଚାଇବାକୁ ବାଧ୍ୟ କରୁଛି?
କୁହ, ଲଜ୍ଜା? କି ପ୍ରକାର ଲଜ୍ଜା?
ଦିନେ 1000 ଟଙ୍କା ସୁପାରି ଦେଇ ନିଜକୁ ମର୍ଡର କରିବାକୁ ବସିଥିଲି, ତାପରେ ଅଳି କରି ବସିଥିଲି। ହେଲେ ଆଜି ତମରି ଅନୁଦାନରେ, ତମରି ଲକ୍ଷ ଟଙ୍କା ଅନୁଦାନରେ ମୋ ନିଜ ଜୀବନଟା ପୁଣି ଫେରି ପାଇଛି।
ତା ମାନେ ତମେ?
ସେଇ ପରିଚିତ ଈଶ୍ୱର।
ଏଇଟା କେବେ ସମ୍ଭବ ନୁହଁ, ଏଇଟା କେବେ ସମ୍ଭବ ନୁହଁ, ଏଇଟା କେବେ ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହେଁ? କଣ ପାଇଁ ସମ୍ଭବ ନୁହଁ?
ଯାହାକୁ ମାରିବା ପାଇଁ ମୁଁ ଲକ୍ଷେ ଟଙ୍କା ସୁପାରି ଆଣିଥିଲି, ସେଇ ଲକ୍ଷେ ଟଙ୍କା ସେ ଲୋକଟାର ଜୀବନ ବଞ୍ଚିଛି। ଏଇଟା କେମିତି ସମ୍ଭବ ହେଲା?
ତମେ ବାବୁଙ୍କୁ
ହଁ, ମୁଁ ତାକୁ ମାରିବା ପାଇଁ ଲକ୍ଷେ ଟଙ୍କା ସୁପାରି ଆଣିଥିଲି।
ଭାଇ କିଏ ଦେଇଦେଲେ ସେ ଲକ୍ଷେ ଟଙ୍କା ତମକୁ?
ନାଇଁ, ମୋ ମାଲିକ ନାଁ କହି ମୁଁ ତା ପାଖରେ ପାପର ଭାଗିଦାର ହେବାକୁ ଚାହୁଁନି।
ହେଲେ କାହିଁକି?
କିନ୍ତୁ ଭାଇ ତମେ
ତୋ ସ୍ୱାମୀ ଆଜି ମରିବ ଲଗ୍ନା।
ନାଇଁ ନାଇଁ ଭାଇ, ତମେ ତମ
ହଁ, ସେ ମରିବ।
ହଁ ହଁ, ମାରିଦିଅ ମତେ, ମାରିଦିଅ। ତମେ ଯେତେବେଳେ ମାଲିକ ପାଖରେ କମିଟମେଣ୍ଟ କରିସାରିଛ, ତାହେଲେ ମତେ ମାରିଦିଅ ଏଠି, ମାର ମତେ।
ନାଇଁ ନାଇଁ ଭାଇ ନାଇଁ, ତମେ ତାକୁ ମାରନି। ତମେ କହିଲ ଭାଇ, ମୋ ବିଧବା ଭାଇ କେମିତି ବଞ୍ଚିବି? ମୁଁ ବଞ୍ଚି ପାରିବିନି ଭାଇ। ବରଂ ତା ପୂର୍ବରୁ ତମେ ମତେ ମାରିଦିଅ। ମୁଁ ତମ ହାତ ଧରୁଛି ଭାଇ, ତମ ଗୋଡ଼ ତଳେ ପଡୁଛି।
ଦେଖ ଜଲ୍ଲାଦ ବାବୁ, ମୋ ଭଉଣୀ ହେଉଛି ମୋଠୁ ସାନ। ଯଦି ମୋ ଭଉଣୀ ମରିଯିବ ତାହେଲେ ମୁଁ କଣ ପାଇଁ ବଞ୍ଚିବି? ମତେ ତମେ ମାରିଦିଅ ଜଲ୍ଲାଦ ବାବୁ, ମତେ ତମେ ମାରିଦିଅ, ମାରିଦିଅ, ତମେ ମତେ ମାରିଦିଅ।
ନାଇଁ, ଦେଖିଯାଅ ଜହ୍ଲାଦ, ଗୋଟେ ଜୀବନ ବଞ୍ଚେଇବା ପାଇଁ ଦିଟା ଜୀବନ ବଳି ପକେଇବା ପାଇଁ ତମ ପାଦ ପାଖରେ ଅଳି କରି ବସିଛନ୍ତି। ହେ ଜହ୍ଲାଦ, ଗୋଟେ ଭିକାରୀକୁ ବଞ୍ଚେଇବା ପାଇଁ ଏ ଭାଇ ଭଉଣୀ ଦିଟା ପାଗଳ ହେଇଯାଇଛନ୍ତି। ମାରିଦିଅ ମତେ, ମାରିଦିଅ, ମତେ ମୁକ୍ତି ଦିଅ, ମୁଁ ମରିବାକୁ ଚାହେଁ। ମୁଁ ତମ ପାଦ ତଳେ ପଡି ଭିକ ମାଗୁଛି।
ତୁ ଏମିତି ଅଗ୍ନି ପରୀକ୍ଷାରେ କାହିଁକି ମତେ ପକାଉଛୁ? ମୁଁ ତ ମଣିଷ ନୁହେଁ, ଗୋଟେ ଜାଲୁଆ। ପାପ ପୁଣ୍ୟ କିଛି ଜାଣେ ନା। କାହିଁକି ଈଶ୍ୱର, ତୁ କେମିତି ମତେ ଏମିତି ଅଗ୍ନି ପରୀକ୍ଷାରେ ପକାଉଛୁ?
ତ ମଣିଷ ମାରି, ମୁଁ ତ ମଣିଷ ମାରି ବହୁତ ପାପ ଅର୍ଜନ କରିଛି। କାହିଁକି ଈଶ୍ୱର, କାହିଁକି? ଉଠ ଈଶ୍ୱର। ଆଜିଠାରୁ ଏ ସମାଜର ପ୍ରତ୍ୟେକ ଲୋକ ଗୋଟିଏ ଜିନିଷ ମନେ ରଖନ୍ତୁ, ପ୍ରେମ ହିଁ ସତ୍ୟ, ପ୍ରେମ ହିଁ ଶିବ, ପ୍ରେମ ହିଁ ସୁନ୍ଦର। ହେ ଈଶ୍ୱର, ତମ ପାଖରେ ମୋର ଗୋଟିଏ ଅନୁରୋଧ, ତମେ ମତେ କଳା ଚନ୍ଦନରୁ ଧଳା ଚନ୍ଦନ କରି।
ଈଶ୍ୱର ମିଳିବା ମୋର ନିହାତି ଦରକାର।
କଣ କିଛି ଖବର ପାଇଲ?
ପୋଲିସ ପାଖକୁ ଯାଇଥିଲି, ପୋଲିସକୁ ଖବର ଦେଇ ଆସିଛି।
ଆରେ ପୋଲିସ ଖବର ଦେଲେ ଲାଭ କଣ ହବ? ଜୀବନର ଈଶ୍ୱରକୁ ଠିକଣା ଅଛି ଯେ ଆମେ ତାକୁ ଖୋଜି ପାଇଯିବୁ।
କିନ୍ତୁ ଜୀବନ କହୁଛି ସନ୍ଧ୍ୟା ସୁଦ୍ଧା ଈଶ୍ୱରକୁ ନ ପାଇଲେ ସେ ଆତ୍ମହତ୍ୟା କରିଦେବ।
ମରିଯାଉ। ତୋର କଣ ହେଇଯାଉଛି କି? ଅର୍ଜା ପୁଅକୁ ତ ନିଜ ହାତରେ ମାରି ଦେଇଛୁ, ଆଉ ଆଜି ଆଉ ଗୋଟେ ପୁଅର ମରଣ ତୁ ନିଜ ଆଖିରେ ଦେଖିବୁ।
ତନୁ,
ତୁ କଣ ଭାବିଛୁ? ତୁ କଣ ଭାବିଛୁ? ହଁ, ତମ ଦି ଜଣଙ୍କର ଏ ସମ୍ପତ୍ତି ଭୋଗ କରିବା ପାଇଁ ମୁଁ ବଞ୍ଚି ରହିଛି? ନା, କେବେ ନୁହେଁ। ବରଂ ତମ ଦି ଜଣଙ୍କର ନିଃସନ୍ତାନ କଷ୍ଟ ଦେଖିବା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି, ଆଉ ତା ନହେଲେ ମୁଁ କେବେଠୁ ଆତ୍ମହତ୍ୟା କରିସାରନ୍ତିଣି।
କଣ କହିଲୁ? ଆତ୍ମହତ୍ୟା କରିବୁ? ଏବେ ଆତ୍ମହତ୍ୟା କର ତୁ, କିନ୍ତୁ ତ ମନା କରୁଛି ଆତ୍ମହତ୍ୟା କର। କହିଲା ମୁଁ ଆତ୍ମହତ୍ୟା କରିବି, ଧମକ ଦେଖାଉଛୁ।
ବୋଉ,
ଖୋଜ, ଭଲ ଭାବରେ ଖୋଜି ଚାଲ। ସମୁଦ୍ରରେ ହଜେଇ ଗାଡ଼ିଆରେ ଖୋଜିଲେ ଲାଭ କଣ ଅଛି?
ଆରେ ଓ ତମେ ଦିଟା କାହିଁକି ଏମିତି ହଉଛ? ଈଶ୍ୱରକୁ ନ ପାଇ ଆମେ ବାପ ମା ଦିଟା ବ୍ୟସ୍ତ ହଉଛୁ, ଅଥଚ ତମେ ଦି ଜଣ।
ଆଣ୍ଟି, ଈଶ୍ୱର ଭାଇଙ୍କ ଠିକଣା ମିଳିଯାଇଛି।
କଣ କହିଲୁ ମା? ଠିକଣା ମିଳିଯାଇଛି? କୋଉଠି ଅଛି ସିଏ? କହ ମା, କହ। କିନ୍ତୁ କହ ମା।
କିନ୍ତୁ
ଏ ମା, ଚୁପ୍ ରହିଲୁ କାହିଁକି?
କୁହ ତ ଠିକ, ମୋ ଈଶ୍ୱର ଭାଇ କୋଉଠି ଅଛନ୍ତି କୁହ।
ଶୁଣନ୍ତୁ, ତା ପୂର୍ବରୁ ଆମର ଜାଣିବା ଦରକାର ଈଶ୍ୱର ଭାଇ କାହିଁକି ଘର ଛଡ଼ା ହେଲେ, ତାଙ୍କୁ ଘର ଛଡ଼ା କରିଛି କିଏ?
ଏ ମା, ମୁଁ ତାକୁ ଘରୁ ବାହାର କରିଦେଇଛି, ଏକଥା ସମସ୍ତେ ଜାଣିଛନ୍ତି।
ନାଇଁ ଆଣ୍ଟି, ତମେ ନିଜ ଇଚ୍ଛାରେ କାମ କରିନ, ଅନ୍ୟ ନିର୍ଦ୍ଦେଶରେ ତମେ କାର୍ଯ୍ୟ କରିଛ। ହେଲେ ଯୋଉ ଲୋକଟା ଚକ୍ରାନ୍ତ କରିଛି ତାକୁ ଆମେ ଜାଣିବା ନିହାତି ଉଚିତ।
କିଏ ସିଏ? କୁହ ତ ଠିକ, କିଏ ସିଏ?
କହ ମା, କିଏ ସେ?
ସେ ଲୋକ ହଉଛନ୍ତି
ସମୁଦି, ଆପଣଙ୍କ ହାତରେ ଆଙ୍କ।
ହଁ ସମୁଦି, ସ୍ୱର୍ଗତ ଶାନ୍ତା ପ୍ରସାଦ ଚୌଧୁରୀକି ମୁଁ ସୁପାରି ଦେଇ ମର୍ଡର କରିଥିଲି, ଆଉ ଆଜି ସେଇ ଭୁଲର ପ୍ରାୟଶ୍ଚିତ ପାଇଁ ମୋ ହାତରେ ଆଜି ହାତ କଡ଼ି। ମୋତେ କ୍ଷମା କରିଦିଅ ସମୁଦି, ମୋତେ କ୍ଷମା କରିଦିଅ। ଆଉ ଏ ଘରକୁ ଆପଣଙ୍କର ବଡ଼ ପୁଅ ଈଶ୍ୱରକୁ ଫେରେଇ ଆଣନ୍ତୁ। ଆପଣଙ୍କର ହସ ଖୁସିର ସଂସାରକୁ ମୁଁ ଭାଙ୍ଗି ଚୁରମାର କରିଥିବାରୁ ମୋତେ କ୍ଷମା କରିଦେବ ସମୁଦି, ମୋତେ କ୍ଷମା।
ଥାଉ, କିଛି କରିବା ଦରକାର ନାହିଁ। ପୋଲିସ ବାବୁ, ଆପଣ ନେଇଯାଆନ୍ତୁ, ନେଇଯାଆନ୍ତୁ ତାଙ୍କୁ।
ସୁଧା, ମୁଁ ଯିବି, ମୋ ପୁଅ ଈଶ୍ୱରକୁ ଖୋଜି ଆଣିବି।
ନାଇଁ, ମୁଁ ଯିବି, ମୋ ବଡ ଭାଇ ଖୋଜିବାକୁ ମୁଁ ଯିବି।
ହେଲେ କେହି ତ କହିଲେନି ବଡ ଭାଇ ବର୍ତ୍ତମାନ କୋଉଠି ଅଛନ୍ତି?
ଈଶ୍ୱର ଭାଇ ଯୋଉଠି ଅଛନ୍ତି ମୁଁ ଜାଣିଛି, ଜଣେ ଶ୍ରମିକଙ୍କ ପାଖରେ।
କୋଉଠି ଅଛନ୍ତି ତ ଠିକ?
ମୋ ଡାଡି ତାଙ୍କୁ ଚାକିରିରୁ ବାହାର କରିଦେଲେ, କିନ୍ତୁ ଅର୍ଥ ଅଭାବ ଖାତିର ନ କରି କ୍ୟାନ୍ସର ରୋଗରୁ ଈଶ୍ୱର ଭାଇଙ୍କୁ ସେ ଭଲ କରିଛନ୍ତି।
କିଏ ସେ ଶ୍ରମିକ?
ସେ ହଉଛନ୍ତି ଜଗା ଭାଇ।
ଏ ମା, ଚାଲ ମା, ଯିବା। ମୋର ପୁଅକୁ ମୁଁ ଘରୁ ବାହାର କରିଦେଇଥିଲି, ତାକୁ ମୋ ଘରକୁ ଚାଲ।
ଚାଲ ଆଣ୍ଟି, ଶୀଘ୍ର ଚାଲ, ଚାଲ ଆଣ୍ଟି।
ଗୋଡ଼ ବାହାରିଲା ବେଳକୁ ତୁ ପଛକୁ ଡାକିଦେବୁ।
ନାଇଁ, ମାନେ ମୁଁ କ'ଣ କହୁଥିଲି କି, ଘରୁ କେତେ ଦିନ ହେଲା ମାଛ ଟିକେ ଆସିନି, ତମେ ଆଜି ଟିକେ ମାଛ ଆଣନ୍ତନି?
ଆଲୋ ଏ ରୁଣ୍ଡି, ମୋର କ'ଣ ମାଛ ଖାଇବାକୁ ଇଚ୍ଛା ହଉନି? ତୁ ତ ଜାଣୁଛୁ ଏଇ 5 ଦିନ ହେଲା ମୁଁ ଜଏନ୍ କରିଛି, ଆଜି ପର୍ଯ୍ୟନ୍ତ ମଜୁରୀ ଟିକେ ମିଳିନି। ହଉ ହଉ ହେଲା, ତୁ ମନ ଦୁଃଖ କରନା, ମୁଁ ଆଜି ଯାଉଛି, ଯଦି ଆଜି ମଜୁରୀ ମିଳେ ସନ୍ଧ୍ୟାବେଳେ ଗୋଟେ ବଡ଼ ମାଛ ନେଇ ଆସିବି। ଈଶ୍ୱର, ତୁ ମୁଁ ଆମେ 3 ଜଣ ମିଶି ଖାଇବା, ହେଲା? ତୁ ଏଠି ଥା, ମୁଁ ଏବେ ଯାଉଛି।
ନୂଆ ଚାକିରି, ନୂଆ କାମ, ଇଏ ଆଜି ପ୍ରଥମ ଥର ପାଇଁ ଘରୁ ଗୋଡ଼ କାଢ଼ି ବାହାରକୁ ଯାଇଛନ୍ତି। ଦିନେ ନିଜ କମ୍ପାନୀରେ ଇଏ ମାଲିକ ଥିଲେ, ହେଲେ ଆଜି ଆଉ ଜଣଙ୍କ କମ୍ପାନୀରେ ମ୍ୟାନେଜର। ହଁ, ସିଏ ଯେତେବେଳେ ନିଜ ପରିଚୟ ଲୁଚେଇ ଆଉ ଗୋଟେ ନୂଆ ପରିଚୟ ସୃଷ୍ଟି କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ମନା କରିବି କାହିଁକି? ବରଂ ମୁଁ ଆଜି ବହୁତ ଖୁସି, କାରଣ ସେ ଯେତେବେଳେ ଚାକିରି ଫେରି ଆସି ବସିବେ, ମୁଁ ତାଙ୍କ ପାଇଁ ମାଛ ତରକାରୀ ବାଢ଼ିଦେବି। ସିଏ ମୋତେ କହିବେ, କ'ଣ ଲଗ୍ନା, ଚାକିରିର ପ୍ରଥମ ଦିନରେ ଏ ମାଛ ତରକାରୀ ଆୟୋଜନଟା କ'ଣ ପାଇଁ? ମୁଁ ଟିକେ ଲାଜେଇ ଦେଇ କହିବି, ମାନେ ଆପଣ?
ମା, ଏଇଟା ଜଗା ରାଉତର ଘର?
ହଁ।
ମୋ ଈଶ୍ୱର ଏଇଠି ରୁହେ?
ହଁ ଯେ, ହେଲେ ଆପଣ କୋଉ ଈଶ୍ୱର କଥା କହୁଛନ୍ତି?
ତୁ କେତେଟା ଈଶ୍ୱରଙ୍କୁ ଜାଣିଥିଲୁ ମା?
ଦିଟା। ଜଣେ ହେଉଛନ୍ତି ସୃଷ୍ଟିକର୍ତ୍ତା ଈଶ୍ୱର, ଯାହାଙ୍କୁ ମୁଁ କେବେ ବି ଜାଣିନି, କେବଳ ତାଙ୍କ ସତ୍ତା ଅନୁଭବ କରେ। ଆଉ ଜଣେ ହେଉଛନ୍ତି ମୋ ସ୍ୱାମୀ, ଯାହାଙ୍କ ପାଇଁ ମୁଁ ଆଜି ଗର୍ବ ଅନୁଭବ କରୁଛି।
ତାମାନେ ମୋ ଈଶ୍ୱର ବାହା ହେଇ ପଡ଼ିଛି ଆଉ ତୁ ତାକୁ ବାହା ହେଇଛୁ?
ହେଲେ ମାନେ ମୁଁ ତ ଆପଣଙ୍କୁ ଚିହ୍ନି ପାରିଲିନି। ତା ଛଡ଼ା ଆପଣ ମୋ ସ୍ୱାମୀଙ୍କୁ ଈଶ୍ୱର ଈଶ୍ୱର ବୋଲି କାହିଁ କହୁଛନ୍ତି?
ମାନେ ଈଶ୍ୱର ହଉଛି ମୋ ପୁଅ।
ତା ମାନେ
ମୁଁ ସୁଧାମୟୀ ଚୌଧୁରୀ, ଈଶ୍ୱରର ମା।
ମା?
ଡାକିଦେବୁ, ଯା, ଡେରି କରନା, ଯା ଯା ମା ଯା।
ହେଲେ ମା, ସିଏ ତ
ନିଶ୍ଚୟ ଆସିବ ମା, ତା ମାକୁ ଛାଡ଼ି ସିଏ କଣ ରହିପାରିବ? ଯା ମା ଯା।
ହେଲେ ମା,
ସିଏ ଯାହା କହିଥିବ ସତ କହିଥିବ ଲୋ ମା। କଣ କରିବୁ କହିଲୁ ମା? ରକ୍ତ ମାଂସଧାରୀ ମଣିଷଟାଏ ମୁଁ, ସ୍ୱାର୍ଥପରତାର ଅନ୍ଧୁଣୀ ହେଇ ମୁଁ ମାରୁ ରାକ୍ଷସୀ ପାଲଟି ଯାଇ ତାକୁ ଘରୁ ବାହାର କରିଦେଇଥିଲି। ହେଲେ ଆଉ ନୁହେଁ ମା, ସେଇଥିପାଇଁ ମୁଁ ତାକୁ ଘରକୁ ଫେରେଇ ନେବାକୁ ଆସିଛି। ଗଲୁ ମା, ତାକୁ ଟିକେ ଡାକିଦେବୁ। ଏ ମା, ମୋ ଭୁଲ ପାଇଁ ସେ କଣ ମତେ କ୍ଷମା କରିବନି? କହିଲୁ ମା, କ୍ଷମା କରିବନି?
ହଁ ଯେ ମା, ହେଲେ ମା, ମୁଁ କେବେ ବି କରେଇଦେବିନି। ବରଂ କିଛି ଗୋଟେ ଅଘଟଣ ଘଟିବା ପୂର୍ବରୁ ମୁଁ ସବୁ ସମାଧାନ କରିଦେବି।
କମ୍ପାନୀର କାମ ସାରି ଘରକୁ ଫେରିବା ସମୟରେ ଏ ଲଗ୍ନରେ ମୁହଁରେ ଯଦି ମୋ ସାମ୍ନାକୁ ନ ଆସେ, ତାହେଲେ କମ୍ପାନୀର ପ୍ରଥମ ଦିନ ଚାକିରି ଲାଭଟା କ'ଣ? ଲଗ୍ନା,
ଆରେ ତମେ ଫେରି ଆସିଲଣି?
ଲଗ୍ନା, ଜାଣିଛ, ଆଜି କମ୍ପାନୀରେ ପ୍ରଥମ ଦିନ ଚାକିରିରେ ମୋ ସାଙ୍ଗ ମୋତେ ଲକ୍ଷେ ଟଙ୍କା ଧରେଇଦେଲା।
କ'ଣ ହେଲା?
ଆମେ ଏଣିକି ଖୁସିରେ ଚଳିବା। ତମେ ଆଉ ଗୋଟେ କଥା ଜାଣିଛ?
କ'ଣ?
କମ୍ପାନୀ କର୍ମଚାରୀ କହୁଥିଲେ।
କ'ଣ କହୁଥିଲେ?
ମୋ ବୋଉ କୁଆଡ଼େ ମୋତେ ଫେରେଇ ନ ଆଣିବେ ଜିଦ୍ ଧରି ବସିଛି, ହୁଏତ କିଛି ସମୟ ପରେ ସେଠି ଆସି ଫେରି ଯାଇପାରେ।
ଏଠି ତ ଫେରେଇ ନେବାକୁ ଆସିପାରନ୍ତି ନୁହଁ, ବରଂ ଆସି ଯାଇ ସାରିଲେଣି।
କାହିଁ କାହିଁ ମୋ ବୋଉ କାହିଁ?
ମାର୍କେଟ ଯାଇଛନ୍ତି। ତାଙ୍କ ଘରର ବଡ଼ ବୋଉକୁ ସେ ଆଜି ପ୍ରଥମ ଥର ପାଇଁ ଦେଖିଲେ ତ, ତେଣୁ ମୁହଁ ଚୁଆଁ ଦେବା ପାଇଁ ଶାଢ଼ୀ ଆଉ ଗହଣା ଆଣିବାକୁ ଯାଇଥିଲେ।
ତମେ ଦେଖିଲ ମୋ ବୋଉକୁ? ସେ ମୋ ଚଳନ୍ତି ପ୍ରତିମା, ସେ ମୋ ଠାକୁରାଣୀ। ତମେ ବହୁତ ବଡ଼ ଭାଗ୍ୟବତୀ।
ତମକୁ ପାଇସାରିଲା ପରେ ମୁଁ ତ ଭାଗ୍ୟବତୀ ହେଇସାରିଛି। ହେଲେ ମୋ କଥା ମାନି ରାଗରୁଷା ଅଭିମାନ ଛାଡ଼ି ତମେ ତମ ଘରକୁ ଫେରିଯାଅ।
ତମେ ସତରେ କ'ଣ ଚୌଧୁରୀ ବଂଶର ହେଇପାରିବ?
ହଁ, ହେଲେ ଏଇ ତମେ ଏମିତି।
କହୁଛ ଯେ? ଆରେ ବାବା, କଥାରେ ପୁରା ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ଆରେ, ମୋ ସଂସାର କହିଲେ ତମେ, ମୋ ପରିବାର କହିଲେ ବି ତମେ।
ଦେଖ, ଅବୁଝା ହୁଅନି ତମେ। ସ୍ନେହ ପ୍ରେମ ଭିତରେ ସେ ରାଗରୁ ସେ ସବୁ ଭୁଲିଯାଅ, ଭୁଲିଯାଅ ତମେ।
ମୋ ବୋଉ କହୁଥିଲା।
କଣ କହୁଥିଲେ?
ମୁଁ ଜଣେ ଅନାଥ।
ହଁ, ତମ ବାପା ସୁପାରି ନେଇ ମୁଁ ସ୍ୱର୍ଗତ କାନ୍ତା ପ୍ରସାଦ ଚୌଧୁରୀଙ୍କୁ ମର୍ଡର କରିଛି।
ତୋର ଶେଷ ଦୋକାନ ମୁଁ ଦେବି, ତୁ ମୋ ପୁଅକୁ ଛାଡ଼ିଦେ।
ହେଲେ ତନୁ, ବୋଉ କୁଆଡ଼େ ଗଲା?
ବୋଉ।
ମୋ ପୁଅ ବୋଉ।